ଆସିଯାଇଛି ଆଉ 20 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି। ଆପଣମାନେ ସମସ୍ତେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ୱାରିୟର୍ସରେ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ୱାରିୟର୍ସ ଚ୍ୟାନେଲ୍ସରେ ଆମର ଏବେ କ'ଣ ମହାମାରାଥନ୍ ଜିକେ କ୍ଲାସ୍ ଚାଲିଛି, ଠିକ୍ ଅଛି। ଆପଣମାନେ ସମସ୍ତେ ପୂର୍ବ କ୍ଲାସ୍ ଗୁଡ଼ିକ ମଧ୍ୟ କେୟାରଫୁଲି ଦେଖୁଥିବେ ଆଉ ବୁଝିପାରୁଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ 20 ଗୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି, ସିଏ ହେଲା ଓଡ଼ିଶା ଜିକେ ରିଲେଟେଡ୍, ଠିକ୍ ଅଛି। ଆପଣମାନେ ସମସ୍ତେ ଆନ୍ସର୍ ଦେବାକୁ ଟ୍ରାଏ କରିବେ। ଆସୁଥିବା ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର, ଏକ୍ସରସାଇଜ୍ କନଷ୍ଟେବଲ ଆଉ ଯେଉଁ ଆର୍ ଆଇ, ଅମିନ, ଏମାନଙ୍କ ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ସବୁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯେଉଁଗୁଡ଼ା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ସବୁ ରିପିଟେଡ଼ଲି ଆସୁଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ଆନାଲିସିସ୍ କରି ଆମେ ଆପଣମାନଙ୍କ ପାଇଁ ବେଟର୍ କ୍ଲାସ୍ ଆଣିବାକୁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛୁ। ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ଏକ ଭଲ ପାଇବା ରୂପେ ଉପହାର ଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁ ସବୁବେଳେ ଏମିତିଆ ଦମଦାର କଣ୍ଟେଣ୍ଟ ନେଇକି ଆସିବୁ, ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ଆଜିର ଯେଉଁ 20 ଗୋଟି କୋଶ୍ଚିନ୍ ଅଛି, ଠିକ୍ ଅଛି, ସେ 20 ଗୋଟି କୋଶ୍ଚିନ୍ରୁ ମୁଁ ଆପଣଙ୍କୁ ପ୍ରଥମ କୋଶ୍ଚିନ୍ଟି ଦେଲି, ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ରେ କ'ଣ ରହିଲା? Odisha became the first Indian state formed on a linguistic basis on। ଆଚ୍ଛା, ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଦ୍ୱାରା ବେସିସ୍ରେ, ଠିକ୍ ଅଛି, ଓଡ଼ିଆ ଲାଙ୍ଗୁଏଜ୍ ବେସିସ୍ରେ ଓଡ଼ିଶା କେବେ ମାନେ ପ୍ରଥମ ଷ୍ଟେଟ୍, ଠିକ୍ ଅଛି, ପ୍ରଥମ ଷ୍ଟେଟ୍ ଫର୍ମଡ ଏ ଲିଙ୍ଗୁଇଷ୍ଟିକ୍ ବେସିସ୍ କେବେ? ଆପଣମାନେ ସମସ୍ତେ ୟା ଆନ୍ସର୍ଟି ମୋତେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରିବେ, ଠିକ୍ ଅଛି। ଓଡ଼ିଶା କେବେ କ'ଣ ନା ପ୍ରଥମ ଷ୍ଟେଟ୍ ରୂପରେ ମାନ୍ୟତା ପାଇଲା ଲିଙ୍ଗୁଇଷ୍ଟିକ୍ ବେସିସ୍ରେ, ଠିକ୍ ଅଛି। ଆପଣମାନେ ସମସ୍ତେ ଚାରୋଟି ଅପସନ୍ର ଗୋଟିଏ ଅପସନ୍ର ଆନ୍ସର୍ଟି କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରିବେ, ଠିକ୍ ଅଛି। ଆପଣମାନଙ୍କୁ ଚାଲନ୍ତୁ, ମୁଁ 2 ନମ୍ବର କୋଶ୍ଚିନ୍ଟି କହୁଛି, ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଟ୍ୟାକ୍ସ ରହିଲା। 2 ନମ୍ବର କୋଶ୍ଚିନ୍ରେ କ'ଣ ରହିଲା? The ancient name Kalinga is mainly associated with which present day region? ଏ ଯେଉଁ କଳିଙ୍ଗ ନାଁଟି ଆମର କ'ଣ ଆନ୍ସିଏଣ୍ଟ ନେମ୍ ଥିଲା, କିନ୍ତୁ ପ୍ରେଜେଣ୍ଟ ଡେରେ ସେଇଟା କେଉଁ ରିଜିଅନ୍ରେ ଯାଉଛି? ଆପଣମାନେ ସମସ୍ତେ ମନେ ରଖିବେ, ସେଇଟା ଆସୋସିଏଟ୍ କରୁଛି ଆମର କେଉଁଠିକି ନା କେଉଁଠିକି? ଆପଣମାନେ ସମସ୍ତେ ଜାଣିବେ, କୋଷ୍ଟାଲ ରିଜିଅନ୍ରେ, ଠିକ୍ ଅଛି। କୋଷ୍ଟାଲ ରିଜିଅନ୍ରେ ଆମର ହେଉଛି, ଜାଣିପାରିଲେ? କୋଷ୍ଟାଲ ରିଜିଅନ୍କୁ ସେ କ'ଣ ଆସୋସିଏଟେଡ୍ କରୁଛି। ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ ରହିଲା, Which dynasty build most of the temples in Bhubaneswar? ଆପଣମାନେ ସମସ୍ତେ ଜାଣିଥିବେ ଭୁବନେଶ୍ୱରକୁ କ'ଣ ନା ମନ୍ଦିର ମାଳିନୀ ବୋଲି କୁହାଯାଏ, ଠିକ୍ ଅଛି। ମନ୍ଦିର ମାଳିନୀ ସହର ରୂପେ ଆମେ ଭୁବନେଶ୍ୱରକୁ ଜାଣିଛେ। ଆପଣମାନେ ସମସ୍ତେ ଏଇଠି ଗୋଟେ କଥା ମନେ ରଖନ୍ତୁ, ସୋମବଂଶୀ, ଠିକ୍ ଅଛି। ଆପଣମାନେ ସମସ୍ତେ ଜାଣିଥିବେ ସୋମବଂଶୀର ରାଜା ଯିଏ ଥିଲେ କିମ୍ବା ସୋମବଂଶୀର ଯେତିକ ସବୁ, ଠିକ୍ ଅଛି, ସୋମବଂଶୀ ଡାଇନାଷ୍ଟିର ମୋଷ୍ଟ ଅଫ୍ ଟେମ୍ପଲ୍ ଭୁବନେଶ୍ୱରରେ ସେଇମାନେ ହିଁ କ'ଣ ନିର୍ମାଣ କରିଛନ୍ତି। ଆପଣମାନେ ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ। Next question, the Konark Sun Temple is dedicated। ଆଚ୍ଛା, ଏଇ ଯେଉଁ ଆମର ରହିଲା କୋଣାର୍କ ସୂର୍ଯ୍ୟ ମନ୍ଦିରଟି କାହାକୁ ଡେଡିକେଟ୍ କରି କରାଯାଇଛି? ଆପଣମାନେ ସମସ୍ତେ ଜାଣିଥିବେ ସୂର୍ଯ୍ୟ ମନ୍ଦିର, ଠିକ୍ ଅଛି, ସୂର୍ଯ୍ୟଙ୍କୁ, ସନ୍ ଗଡ୍, ଠିକ୍ ଅଛି, ସୂର୍ଯ୍ୟ ଦେବତାଙ୍କୁ କ'ଣ ଡେଡିକେଟ୍ କରି କୋଣାର୍କ ସୂର୍ଯ୍ୟ ମନ୍ଦିରଟାକୁ କ'ଣ ନା ନିର୍ମାଣ କରାଯାଇଥିଲା, ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? Which river is known as the Sorrow of Odisha? ଠିକ୍ ଅଛି, ସରୋ ଅଫ୍ ଓଡ଼ିଶା ରୂପରେ ଆମେ କେଉଁ ନଦୀକି ଜାଣିଛେ? ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ମହାନଦୀ, ଠିକ୍ ଅଛି। ଆନ୍ସରଟି କ'ଣ ହେଇଯିବ? ମହାନଦୀ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଲା? ସମସ୍ତେ ଏଇଠି ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ରହିଲା ଯେଉଁ ଚିଲିକା ହ୍ରଦଟି, ଠିକ୍ ଅଛି, Chilika Lake was declared କ'ଣ Ramsar site in which year? କେଉଁ ବର୍ଷରେ ଆମର ଚିଲିକା ହ୍ରଦଟିକୁ ରାମସାର ସାଇଟ୍ରେ ଡିକ୍ଲେୟାର କରାଗଲା? ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ୟାର ଆନ୍ସରଟି ଆମର ହେଇଯିବ କ'ଣ ନା ଅକ୍ଟୋବର 1, 1981, ଠିକ୍ ଅଛି। ଅକ୍ଟୋବର 1, 1981 ମସିହାରେ ଆମର ଚିଲିକା ଲେକ୍ଟାକୁ କ'ଣ କରାଗଲା ନା ଡିକ୍ଲେୟାର କରାଗଲା ଏ Ramsar site in which year? 7 number କ୍ୱେଶ୍ଚିନ୍ରେ କ'ଣ ରହିଲା? ଦ ଫେମସ୍ ପାଇକ ରିବେଲିୟନ୍, ପାଇକ ବିଦ୍ରୋହ, ଠିକ୍ ଅଛି, 1817 ମସିହାରେ ହେଇଥିଲା। ଏଇଟା ସମସ୍ତେ ମନେ ରଖିବେ, ଯଦି କ୍ୱେଶ୍ଚିନ୍ ଆସିବ, When was the Paika Rebellion fought? ଆପଣମାନେ ସମସ୍ତେ କ'ଣ ଲେଖିବେ? 1817, ଠିକ୍ ଅଛି। ଏଠି ମୁଁ କ୍ୱେଶ୍ଚିନ୍ ପଚାରିଛି ଯେ ଫେମସ୍ ପାଇକ ରିବେଲିୟନ୍ 1817 ହେଇଥିଲା, ତାକୁ ଲିଡ୍ କିଏ କରିଥିଲେ? ତାକୁ ଲିଡ୍ କିଏ କରିଥିଲେ? ସମସ୍ତେ ଜାଣିଥିବେ, ବକ୍ସି ଜଗବନ୍ଧୁ, ଠିକ୍ ଅଛି। ବକ୍ସି ଜଗବନ୍ଧୁ ଏହାର ନେତୃତ୍ୱ ନେଇଥିଲେ। Clear? Next question, which district of Odisha has the highest tribal population? Odisha tribal ପପୁଲେସନରେ କେଉଁ ଜିଲ୍ଲାଟି, ଠିକ୍ ଅଛି, ଓଡ଼ିଶାର କେଉଁ ଜିଲ୍ଲାଟି ସବୁଠୁ ହାଇଏଷ୍ଟ ଟ୍ରାଇବାଲ ପପୁଲେସନ୍ ବିଲଙ୍ଗ କରୁଛି? ଆପଣମାନେ ସମସ୍ତେ ଏଇଠି ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆନ୍ସରଟି ଆମର କ'ଣ ହେଇଯିବ ନା ସଠିକ୍ ଆନ୍ସରଟି ଆମର ହେଇଯିବ ମୟୂରଭଞ୍ଜ, ଠିକ୍ ଅଛି। ମୟୂରଭଞ୍ଜ କ'ଣ ନା ସବୁଠୁ ହାଇଏଷ୍ଟ ଟ୍ରାଇବାଲ ପପୁଲେସନକୁ କ'ଣ କରୁଛି ନା ବିଲଙ୍ଗ କରୁଛି। ଆଚ୍ଛା, ଏଇ ଯେଉଁ ଗଣତିଟା ହେଇଥିଲା ଆମର 2011 ସେନ୍ସସ୍ରେ ହେଇଥିଲା। ଠିକ୍ ଅଛି, 2011ରେ ହେଇଥିଲା। ଏଠି କ'ଣ ନା ଆମର ଓଡ଼ିଶା ଭିତରେ, ଠିକ୍ ଅଛି, 58.7% tribe population belong କରନ୍ତି। ଠିକ୍ ଅଛି। 9 ନମ୍ବରରେ କ'ଣ ରହିଲା? The Hirakud Dam is built on which river? ଆଚ୍ଛା, ଆମର ହୀରାକୁଦ ଡ୍ୟାମ୍ଟା କେଉଁଠାରେ ଅବସ୍ଥିତ ଯଦି କ୍ୱେଶ୍ଚିନ୍ ଆସିବ, କ'ଣ କରିବେ? ହୀରାକୁଦ ଡ୍ୟାମ୍ଟା ଆମର ଅବସ୍ଥିତ କେଉଁଠି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଆଚ୍ଛା, ଏଠି କିନ୍ତୁ କ୍ୱେଶ୍ଚିନ୍ ଆସିଛି, କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ଟା ଆମର କ'ଣ ହେଇଛି, ନିର୍ମାଣ ହେଇଛି? ସମସ୍ତେ ଆନ୍ସରଟି ଜାଣିଥିବେ, କ'ଣ? ମହାନଦୀ ଉପରେ। ଠିକ୍ ଅଛି। ଆନ୍ସରଟି ଆମର କ'ଣ ହେବ? ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବରରେ ରହିଲା, Which Odia literary work is considered the first epic poem in Odia language? ଆଚ୍ଛା, ଓଡ଼ିଆ ଲାଙ୍ଗୁଏଜରେ ଏଇଠି ଦେଖ, ଓଡ଼ିଆ ଲାଙ୍ଗୁଏଜରେ ଆମର ଫାଷ୍ଟ ଓଡ଼ିଆ ଲିଟରାରୀ ୱାର୍କଟା କ'ଣ କନସିଡର କରାଯାଇଥିଲା, ଯେଉଁଟା ଫାଷ୍ଟ ଏପିକ୍ ପୋଏମ୍ ରୂପରେ? ଦେଖ, ଗୀତା ଗୋବିନ୍ଦଟା ଏଠି କ'ଣ ନା ସାଂସ୍କ୍ରିଟରେ ଥିଲା। ଠିକ୍ ଅଛି, ସାଂସ୍କ୍ରିଟରେ ଥିଲା। କିନ୍ତୁ ଏପିକ୍ ପୋଏମ୍ ଯଦି ଆମର ଆସିଛି କ୍ୱେଶ୍ଚିନ୍ରେ, ଫାଷ୍ଟ ଏପିକ୍ ପୋଏମ୍, ତାହେଲେ ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ କ'ଣ? ଆନ୍ସରଟି କ'ଣ ହେଇଯିବ? ସାରଳା ମହାଭାରତ ହେଇଯିବ। ଜାଣିପାରିଲ? କ୍ଲିଅର? କାହିଁ କହୁଛି ଏଇଟା ନା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆସୁଛି। ଠିକ୍ ଅଛି। ଫାଷ୍ଟ ଏପିକ୍ ପଏଣ୍ଟରେ ଆମର ପ୍ରାୟ ପିଲାମାନେ ଭୁଲ କରିଦିଅନ୍ତି ଅପସନ୍ ଡି ମାରି, କିନ୍ତୁ ଆନ୍ସରଟି ଆମର ହେଇଯିବ କ'ଣ? ସାରଳା ମହାଭାରତ। କାରଣ ଓଡ଼ିଆ ଲାଙ୍ଗୁଏଜରେ ସାରଳା ମହାଭାରତଟା ହେଇଥିଲା, କିନ୍ତୁ ସାଂସ୍କ୍ରିଟରେ ଫାଷ୍ଟ କ'ଣ ହେଇଥିଲା ନା କ'ଣ ହେଇଥିଲା? ଗୀତା ଗୋବିନ୍ଦ ହେଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? The classical status to Odissi dance was granted in. ଆଚ୍ଛା, ଆମର ଯେଉଁ କ୍ଲାସିକାଲ ଷ୍ଟେଟ୍ ଡ୍ୟାନ୍ସଟା ଆମର ରହିଲା କ'ଣ, ଓଡ଼ିଶା ଓଡ଼ିଶୀ ଡ୍ୟାନ୍ସଟା ରହିଲା, ଠିକ୍ ଅଛି, ସେଇଟା କେବେ ଗ୍ରାଣ୍ଟେଡ୍ ହେଲା, ମାନେ ଆପ୍ରୁଭ୍ କେବେ ହେଲା, ଯେ ମେନ୍ ମାନ୍ୟତା ଗୋଟେ ପାଇଥିବ ନା ନାହିଁ, କେଉଁ ଇୟର୍ରେ ଗୋଟେ ମାନ୍ୟତା ପାଇଥିବ? ତ ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ? 1958। ଠିକ୍ ଅଛି, 1958 ମସିହାରେ ହେଇଥିଲା। ଜାଣିପାରିଲ? 1958 ମସିହାରେ classic status of Odissi dance. Next question, which national park of Odisha is a UNESCO biosphere reserve? ଆଚ୍ଛା, ୟୁନେସ୍କୋ ଦ୍ୱାରା, ଠିକ୍ ଅଛି, ଓଡ଼ିଶାର କେଉଁ ନ୍ୟାସନାଲ ପାର୍କଟା କ'ଣ ନା ଗୋଟେ ବାୟୋସ୍ଫିୟର ରିଜର୍ଭ? ମନେ ରଖିବାକୁ ଚେଷ୍ଟା କରନ୍ତୁ, ଶିମିଳିପାଳ ନ୍ୟାସନାଲ ପାର୍କ। ଠିକ୍ ଅଛି, ଶିମିଳିପାଳ ନ୍ୟାସନାଲ ପାର୍କଟା ଆମର କ'ଣ ନା ଓଡ଼ିଶାର ଗୋଟେ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ। ଠିକ୍ ଅଛି, କ୍ଲିୟର? I Hope କାହାର କିଛି ଏପର୍ଯ୍ୟନ୍ତ ଡାଉଟ୍ ନଥିବ। ଯଦି କିଛି ବି ଡାଉଟ୍ ଥାଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବାକୁ ଚେଷ୍ଟା କରିବେ। ଠିକ୍ ଅଛି। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, The port of Paradip is located in which district? ଆଚ୍ଛା, ପାରାଦୀପ ପୋର୍ଟଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସମସ୍ତେ ଜାଣିଥିବେ, ଜଗତସିଂହପୁର ଜିଲ୍ଲାରେ। ଠିକ୍ ଅଛି, ଜଗତସିଂହପୁର ଜିଲ୍ଲା ପାରାଦୀପରେ କ'ଣ ନା ପାରାଦୀପ ପୋର୍ଟ ଅବସ୍ଥିତ। ଜାଣିପାରିଲ? ଜଗତସିଂହପୁର ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚିନ୍ 14 number, which freedom fighter is known as the Utkal Gaurav? Utkal Gaurav ଉପାଧି କାହାକୁ ମିଳିଥିଲା? କେଉଁ ସ୍ୱାଧୀନତା ସଂଗ୍ରାମୀକୁ ଆମର କ'ଣ ନା ଉତ୍କଳ ଗୌରବ ରୂପରେ ମାନ୍ୟତା ମିଳିଥିଲା? ଆପଣମାନେ ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ଆନ୍ସରଟି ଆମର ହେଇଯିବ କ'ଣ ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଠିକ୍ ଅଛି, ପ୍ରଥମ ବାରିଷ୍ଟରୀ ଯିଏ ପଢ଼ିଥିଲେ ସେ କିଏ ନା ମଧୁସୂଦନ ଦାସ। ଆଉ ମଧୁସୂଦନ ଦାସକୁ ଆଉ ଗୋଟେ କ'ଣ ମାନ୍ୟତା ମିଳିଥିଲା, ସେଇଟା କ'ଣ ନା କୁଳବୃଦ୍ଧ। ଠିକ୍ ଅଛି, କୁଳବୃଦ୍ଧ ରୂପରେ ସିଏ ମଧ୍ୟ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା which traditional painting style of Odisha is କ'ଣ ନା ପ୍ରାକ୍ଟିସେଡ୍ ଇନ୍ ରଘୁରାଜପୁର ଭିଲେଜ? ରଘୁରାଜପୁର ଭିଲେଜରେ ଆମର କେଉଁ ଟ୍ରାଡିସନାଲ ପେଣ୍ଟିଂଟା ଓଡ଼ିଶାର ପ୍ରାକ୍ଟିସ୍ କରାଯାଏ? ଆପଣ ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ ପାଟଚରିତ। ଏଇ ଯେଉଁ ପାଟଚରିତର ମିନିଂଟା କ'ଣ ଜାଣିଥାଅ। ପାଟ ମିନ୍ସ କ'ଣ? ପାଟ ମିନ୍ସ ହେଲା କ୍ଲଥ୍। ସମସ୍ତେ ଜାଣିଥିବେ, ପାଟ ଶାଢ଼ୀ, ଏମିତି ପାଟ ପୋଷାକ ଥାଏ ଯେଉଁ, ସେଇଟା ହେଲା ଗୋଟେ କ୍ଲଥ୍। ଆଉ ଏଟା ଚିତ୍ର ମାନେ ତ ସମସ୍ତେ ଜାଣିଛ, ଓଡ଼ିଆରେ ଯେଉଁଟା ଚିତ୍ର, ଇଂଲିଶରେ ସେଇଟା କ'ଣ? ଇଂଲିଶରେ ସେଇଟା କ'ଣ ସମସ୍ତେ ଜାଣିଥିବ, ପିକ୍ଚର। ଠିକ୍ ଅଛି, ପିକ୍ଚର। ପାଟଚିତ୍ର ଯେଉଁ ରହିଲା, traditional painting style of Odisha is practised in କ'ଣ ନା ରଘୁରାଜପୁର ଭିଲେଜ। ରଘୁରାଜପୁର ଭିଲେଜରେ କେଉଁ ପେଣ୍ଟିଂଟା କରାଯାଏ, ଟ୍ରାଡିସନାଲ ପେଣ୍ଟିଂ ଜାଣିପାରିଲ ନା? ପାଟଚିତ୍ର। ଠିକ୍ ଅଛି, ପାଟଚିତ୍ର। ନେକ୍ସଟ କ୍ୱେଶ୍ଚିନ୍ କି ଯିବା, 16 number question, The Ghumura dance originated in which region of Odisha? ଆମର ଯେଉଁ ଘୁମୁରା ଡ୍ୟାନ୍ସଟି ରହିଲା, ଘୁମୁରା ନୃତ୍ୟଟି ରହିଲା, ସେଇଟା ଓଡ଼ିଶାର କେଉଁ ରିଜନରୁ କ'ଣ ହେଇଛି, ନା ଅରିଜିନେଟ୍ ହେଇଛି? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା 16 ନମ୍ବର ଆନ୍ସରଟି ଆମର ହେଇଯିବ ଅପସନ୍ ନମ୍ବର ସି, ୱେଷ୍ଟର୍ଣ୍ଣ ଓଡ଼ିଶାରୁ କ'ଣ ହେଇଥିଲା? ଅରିଜିନେଟେଡ୍ ସେଟା ହେଇଥିଲା। ଆଉ ଗୋଟେ କଥା ମନେ ରଖିଥାଅ, ସେଇଟା କେଉଁ ଡିଷ୍ଟ୍ରିକ୍ଟରୁ ନା ଦେଖ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍କି ଯିବା। Which mountain range includes Deomali Peak? Deomali ପିକ୍ର, ଠିକ୍ ଅଛି, କେଉଁ ମାଉଣ୍ଟେନ୍ ରେଞ୍ଜ କ'ଣ କରୁଛି ନା ଇନକ୍ଲୁଡ୍ କରୁଛି? ସମସ୍ତେ ମନେ ରଖନ୍ତୁ, ଇଷ୍ଟର୍ଣ୍ଣ ଘାଟ। ଠିକ୍ ଅଛି, ଇଷ୍ଟର୍ଣ୍ଣ ଘାଟ ଯେଉଁ ମାଉଣ୍ଟେନ୍ ରେଞ୍ଜଟା କ'ଣ ନା ଇନକ୍ଲୁଡ୍ ଦେଓମାଳି ପିକ୍। କ୍ଲିଅର ନା କାହାର କିଛି ଡାଉଟ୍ ରହିଲା? Next question, the Odia language was given classical language status in? ଆଚ୍ଛା, କେଉଁ ମସିହାରେ, ଠିକ୍ ଅଛି, କେଉଁ ମସିହାରେ ଆମର କ'ଣ ଓଡ଼ିଆ ଲାଙ୍ଗୁଏଜଟା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ରୂପରେ ମାନ୍ୟତା ପାଇଲେ? ସମସ୍ତେ ମନେ ରଖନ୍ତୁ, 18 ନମ୍ବର ଆନ୍ସରଟି ଆମର କ'ଣ ହେଇଯିବ? 18 ନମ୍ବର ଆନ୍ସରଟି ଆମର ହେଇଯିବ 2014 ମସିହା। ଠିକ୍ ଅଛି, 2014 ମସିହା ଫେବୃଆରୀ 20। ଠିକ୍ ଅଛି, ଫେବୃଆରୀ 20 2014 ମସିହାରେ କ'ଣ ହେଇଥିଲା ନା ଆମର ଓଡ଼ିଆ ଲାଙ୍ଗୁଏଜଟା କ୍ଲାସିକାଲ ଲାଙ୍ଗୁଏଜ ରୂପରେ କ'ଣ ମାନ୍ୟତା ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Which coastal district of Odisha is most prone to cyclone? ଆଚ୍ଛା, ସାଇକ୍ଲୋନ୍ରେ ଆମର ଯେଉଁଟା ବହୁତ ବିପଦଗ୍ରସ୍ତ ଯେଉଁଟା, ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟଟା ଆସୁଛି? ସମସ୍ତେ ମନେ ରଖନ୍ତୁ, କୋଷ୍ଟାଲ କଥା ଏଠି ଯେତେବେଳେ ଆସିଲା, ଠିକ୍ ଅଛି, ଆମର ଦୁଇଟା ଜିଲ୍ଲା ଏଠି ଆସିବେ। ପ୍ରଥମ ଗୋଟେ ଆସିବେ କ'ଣ ନା ଜଗତସିଂହପୁର, ନେକ୍ସଟ ଆଉ ଗୋଟେ ଆସିବେ କେନ୍ଦ୍ରାପଡ଼ା। ଠିକ୍ ଅଛି, ପୋଷ୍ଟ ଇୟରରେ ଆମର କ'ଣ ନା ଜଗତସିଂହପୁର ବହୁତ କ୍ଷତିଗ୍ରସ୍ତ ହେଉଛି, କେନ୍ଦ୍ରାପଡ଼ା ବି ବହୁତ ହେଉଛି। ତ ଅପସନ୍ରେ ଆମର ଯେହେତୁ ଜଗତସିଂହପୁର ନାହିଁ, ସଠିକ୍ ଆନ୍ସରଟି ଆମର ହେଇଯିବ କେନ୍ଦ୍ରାପଡ଼ା। ଠିକ୍ ଅଛି, କ୍ଲିଅର ନା କାହାର କିଛି ଡାଉଟ୍ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ଆମ କ୍ଲାସ୍ର ସବା ଲାଷ୍ଟ କ୍ୱେଶ୍ଚିନ୍ ରହିଲା, ଦ ଟ୍ରେଡିସନାଲ ଓଡ଼ିଆ କ'ଣ ନା chronicle that records the history of Jagannath temple is? ଆମର ଯେଉଁ ଟ୍ରାଡିସନାଲ ଓଡ଼ିଆ କ'ଣ ନା chronicle that records the history of Jagannath temple, Jagannath ଟେମ୍ପଲର ହିଷ୍ଟ୍ରିଟାକୁ ଯିଏ କେଉଁ ଟ୍ରାଡିସନାଲ ଓଡ଼ିଆ କ୍ରୋନିକଟା ବଜାୟ କରି ରଖିଛି? ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ? ଅପସନ୍ ନମ୍ବର ବି। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ୟାର ସଠିକ୍ ଆନ୍ସର। I Hope ସମସ୍ତଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ଯେଉଁ 20ଟି କ୍ୱେଶ୍ଚିନ୍ ଥିଲା ସମସ୍ତଙ୍କୁ କ୍ଲାରିଫିକେସନ୍ ବି ବହୁତ ଭଲ ମିଳିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରିବା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିପାରିବେ, ଯାହାଦ୍ୱାରା ଆମେ ଯେକୌଣସି ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଟେଲିଗ୍ରାମରେ ୟାର PDF ପାଇବା ପାଇଁ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିପାରିବେ। ଠିକ୍ ଅଛି, ଏଇ ଭିଡ଼ିଓର PDFଟି ଆପଣଙ୍କୁ ସେଇଠି ମିଳିଯିବ। ଠିକ୍ ଅଛି, ଦେଖା ହେବ ପୁଣି ଆଉ ଏକ ଜେନେରାଲ ନଲେଜ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।